ନମସ୍କାର, welcome to Patayat Logic channel. ମୁଁ ପଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର +2 first year logic chapter number 10, ଯେଉଁଟା ଆହାରମାନ ଭିତ୍ତି। ଏଠି ମୁଁ ଆଲୋଚନା କରିବି ଭିଡ଼ିଓ ନମ୍ବର ଆପଣଙ୍କର 11, ଅର୍ଥାତ୍ 10ଟି ଭିଡ଼ିଓ ଏଇ ଚାପ୍ଟରରେ ଅପଲୋଡ଼ ହୋଇଛି। ଆହାରମାନ ଭିତ୍ତି ବହୁତ ବଡ଼ ଚାପ୍ଟର ଆଉ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆପଣମାନଙ୍କ କାମ ହେଲା ଯେ ଆପଣମାନେ ଯଦି ଚାହୁଁଛନ୍ତି ଯେ ପୁରା ଲଜିକ୍ର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆପଣଙ୍କ ଡାଇରେକ୍ଟଲି ଆପଣ ଆମର ପଟାୟତ ଲଜିକ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପ୍ଲେ ଲିଷ୍ଟ ଆଭେଲେବଲ୍ ହେଇଯିବ। ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ସବୁ ଭିଡ଼ିଓ ଆପଣଙ୍କର ଏଠି ଆଭେଲେବଲ୍ ଅଛି। ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ସବୁକିଛି ଅଛି। ତ ଆପଣଙ୍କ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଏ ଭିଡ଼ିଓଟା ଏବଂ ଭିଡ଼ିଓ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବହୁତ ସହଜ ଭାବେ ମୁଁ ଲଜିକ୍ ବୁଝେଇବି ଆପଣଙ୍କୁ। ଯଦି ଲଜିକ୍ ରଖିକି ଆପଣ ଟେନସନ୍ ନେଉଛନ୍ତି, କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ କିଛି ବ୍ୟସ୍ତ ହେବା ନାହିଁ। ଲଜିକ୍ରେ ଆପଣ ଯଦି ଟିକେ ବୁଝିଯିବେ, 100% ମାର୍କ ପାଇବେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଲଜିକ୍ର ଯେଉଁ ବି ଭିଡ଼ିଓ ଆପଣ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଦେଖିବେ। ତ ଆଜି ଯେଉଁ ଚାପ୍ଟର ରହିଲା, ଆଜି ଯେଉଁ ଭିଡ଼ିଓଟା ରହୁଛି, ଆଜି କ'ଣ ଆହାରମାନ ଭିତ୍ତି ଭିତରେ ଆମେ ପଢ଼ିଥିଲୁ କ'ଣ ଆକାରଗତ ବସ୍ତୁଗତ ଭିତ୍ତି। କିନ୍ତୁ ଏଇ ବସ୍ତୁଗତ ଭିତ୍ତି ଭିତରେ ଆମେ ପଢ଼ିଥିଲୁ ପର୍ଯ୍ୟବେକ୍ଷଣ, ପରୀକ୍ଷଣ। ପର୍ଯ୍ୟବେକ୍ଷଣ, ପରୀକ୍ଷଣ ବହୁତ କଥା ମୁଁ କହିସାରିଲିଣି। ଏ ପର୍ଯ୍ୟବେକ୍ଷଣ କ'ଣ, ପରୀକ୍ଷଣ କ'ଣ, ମେନଲି ଆପଣ ମନେ ରଖିବେ, ପର୍ଯ୍ୟବେକ୍ଷଣ ହେଲା ଆପଣଙ୍କ ନ୍ୟାଚୁରାଲି ବା ଆପଣଙ୍କର ମାନେ ପ୍ରାକୃତିକ ଉପାୟରେ ଯାହା ବି ଆପଣ ଦେଖୁଛନ୍ତି ଏବଂ କୃତ୍ରିମ ଉପାୟରେ ଯେତେବେଳେ ଇଏ କରୁଛନ୍ତି, ସେଇଟା ପରୀକ୍ଷଣ ହେଇଯାଉଛି। ଏବଂ ଏ ପରୀକ୍ଷଣ ଭିତରେ ଆମେ ବହୁତ ଗୁଡ଼ା କମ୍ପେୟାର ମଧ୍ୟ କରିଛନ୍ତି। ଆଜି ଦେଖିବା କେବଳ ମାନେ ପର୍ଯ୍ୟବେକ୍ଷଣ ପରୀକ୍ଷଣ ଭିତରେ ଆପେକ୍ଷିକ ତୁଳନା କରିବା ବା ଆପଣଙ୍କର କାହାର କେତେ କାମରେ ଆସେ, କାହାର କେତେ ସୁବିଧା ମିଳେ, ପର୍ଯ୍ୟବେକ୍ଷଣ କେତେ ସୁବିଧା ମିଳୁଛି ଆଉ ପରୀକ୍ଷଣ କେତେ ସୁବିଧା ମିଳୁଛି, ଏଇ ଜିନିଷଟା ଦେଖିବା। ଆଜି କିନ୍ତୁ ଆଲୋଚନା କରିବି ସ୍ପେଶାଲି ଆପଣ ତୁଳନା କରିବେ କାହା ସହିତ ନା ପର୍ଯ୍ୟବେକ୍ଷଣ ପରୀକ୍ଷଣ ସହିତ ମୁଁ ତୁଳନା କରିବି। ଯେଉଁ ତୁଳନା ଗୁଡ଼ିକ ଆପଣ ଚାରିଟା ପଏଣ୍ଟ କୁହାଯାଇଛି, ସେ ପଏଣ୍ଟକୁ ବାସ୍ ଫଲୋ କରିବେ। ମୁଁ ଯେଉଁଟାକୁ ମାର୍କ କରିବି, ଆପଣମାନେ ଟିକେ ତାକୁ ଲକ୍ଷ୍ୟ କରିବେ, ଦେଖିବେ। ସେ ଜିନିଷଟା ମନେ ରଖିଲେ ଆପଣ ବୁଝିପାରିବେ। ବାସ୍ ଆପଣଙ୍କ କାମ ହେଲା କ'ଣ, ଟିକେ ଏକ୍ଜାମ୍ପଲ୍ ଉଦାହରଣ ଦେଇକି ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ଉଦାହରଣ ଦେଲେ ଆପଣଙ୍କୁ କନସେପ୍ଟଟା ମାନେ ଆପଣ ମନେ ରଖିବା ଅପେକ୍ଷା ଆପଣ ବୁଝିପାରିବେ ଭଲ, ଆପଣ ଲେଖିପାରିବେ ଭଲ। ତ ଚାଲନ୍ତୁ ଆଜି ଭିଡ଼ିଓଟା ଦେଖିବା କ'ଣ। ହଁ, ଆପଣଙ୍କୁ ଯଦି ଆବଶ୍ୟକ ଅଛି ଏଇ ଭିଡ଼ିଓର ପିଡିଏଫ୍, ତାହେଲେ ଡାଇରେକ୍ଟଲି ଆମ ଟେଲିଗ୍ରାମ ଗ୍ରୁପ୍ ଦିଆଯାଇଛି ଡେସ୍କ୍ରିପସନ୍ ଲିଙ୍କରେ, ଆପଣ ଜଏନ୍ କରନ୍ତୁ। ସେଠି ପିଡିଏଫ୍ ପାଇବା ସହିତ ସବୁ କିଛି ଆପଣ ପାଇପାରିବେ ବା କଣ୍ଟାକ୍ଟ ହେଇପାରିବ। ତ ଚାଲନ୍ତୁ ଏବେ ଯିବା ଆପଣଙ୍କର ଭିଡ଼ିଓ ନମ୍ବର 11। ଦେଖନ୍ତୁ, ଇଏ ରହିଲା ଆହାରମାନ ଭିତ୍ତି, ଯେଉଁଟା ଚାପ୍ଟର ନମ୍ବର 10ର ଆପଣଙ୍କର ଆଜିର ଯେଉଁ ଟପିକ୍ଟା ରହୁଛି କ'ଣ ନା ପରୀକ୍ଷଣ ତୁଳନାରେ ପର୍ଯ୍ୟବେକ୍ଷଣ ଉପଯୋଗିତା, advantages of observation over experiment। ମାନେ ପରୀକ୍ଷଣ ଅପେକ୍ଷା ଅବଜରଭେସନ୍ କେତେ ଦରକାରୀ, ପରୀକ୍ଷଣ ତୁଳନାରେ ପର୍ଯ୍ୟବେକ୍ଷଣ ଉପଯୋଗିତା କେତେ ରହୁଛି, ମାନେ ଏଇ ପର୍ଯ୍ୟବେକ୍ଷଣ କେତେ ଦରକାର ରହୁଛି, ସେଇଟାକୁ ଆମେ ଦେଖିବା। ବୁଝିପାରିଲେ? ମାନେ ପରୀକ୍ଷଣ ଦୁଇଟା ପାର୍ଟ। ଫାର୍ଷ୍ଟ ପାର୍ଟ ବୁଝିପାରୁଛି? ଫାର୍ଷ୍ଟ ପାର୍ଟ ହେଲା ଆମେ ପର୍ଯ୍ୟବେକ୍ଷଣ ବେଶୀ ଗୁରୁତ୍ୱ ଦେବା, ସେକେଣ୍ଡ ପାର୍ଟ ଆମେ ପରୀକ୍ଷଣ ଗୁରୁତ୍ୱ ଦେବା। ବୁଝିପାରିଲେ? ଏଇ ଯେଉଁ ଏହା ଏଇ ମାନେ ଉପଯୋଗିତା ଭିତରେ ଆମର ଯେଉଁ ସୁବିଧା କ'ଣ କ'ଣ ମିଳୁଛି, ସେ ସୁବିଧା ଭିତରୁ ଆଗେ ମାନେ ପରୀକ୍ଷଣ ଯାହା ଦେଉଛି, ପର୍ଯ୍ୟବେକ୍ଷଣ ତାଠୁ କେମିତି ଅଧିକ ଦେଉଛି, ସେ ଜିନିଷଟା ଆମେ ଏଠି ଆଲୋଚନା କରିବା। ଚାରିଟା ଆପଣଙ୍କର ପଏଣ୍ଟ କୁହାଯାଇଛି, ଯେଉଁ ଚାରିଟା ପଏଣ୍ଟକୁ ଆପଣ ଟିକେ ମନେ ରଖିବେ। ପ୍ରଥମ ପଏଣ୍ଟ କ'ଣ କୁହାଯାଇଛି ନା ଆପଣଙ୍କର ଯେଉଁଟାକି ପରୀକ୍ଷଣ ଅପେକ୍ଷା ପର୍ଯ୍ୟବେକ୍ଷଣ ପରିସର ବ୍ୟାପକତର। ଦେଖନ୍ତୁ, ପରୀକ୍ଷଣ ଅପେକ୍ଷା ପର୍ଯ୍ୟବେକ୍ଷଣ ମାନେ ପରିସର ଅଧିକ। ଦେଖନ୍ତୁ, ଏହାର ପରିସର ଏଇ ପର୍ଯ୍ୟବେକ୍ଷଣ ବା ଆପଣଙ୍କର ଅବଜରଭେସନ୍ ଯେଟା କୁହାଯାଉଛି, ଅବଜରଭେସନ୍, ଆପଣ ଇଂଲିଶଟା ମନେ ରଖିବେ, କାରଣ ଇଂଲିଶ ବି ଆପଣଙ୍କୁ ଦରକାରୀ ଅଛି। ଅବଜରଭେସନ୍ର ମାନେ ପରିସରଟା ବ୍ୟାପକ, ଅର୍ଥାତ୍ କିନ୍ତୁ ପରୀକ୍ଷଣ ସୀମିତ। ଆପଣଙ୍କର ଯାହା ବି ଆପଣ ଡାଟା ନେବେ, ଆପଣଙ୍କ ସେ ସୀମିତ ଭିତରେ ଆପଣ ଅଭିଜ୍ଞତା ବା ଆପଣଙ୍କର ଏକ୍ସପେରିମେଣ୍ଟ କରିପାରିବେ। କିନ୍ତୁ ପର୍ଯ୍ୟବେକ୍ଷଣ ଆପଣ ନ୍ୟାଚୁରାଲି ଯାହା ଅଛି ତାକୁ ନେଇକି ଆପଣ କରିପାରିବେ। ଏହାର ପରିସରଟା ଅଧିକ ବୋଲି ସେ କହିବା କଥା। କିଛି ଘଟଣାକୁ ଆପଣ କୃତ୍ରିମ ଉପରେ ସୃଷ୍ଟି କରିପାରିବେ ନାହିଁ ଯେ, ବୁଝିପାରିଲେ? ପରୀକ୍ଷଣ କହିବା କଥା ହେଲା କ'ଣ ଯେ ପରୀକ୍ଷଣ ଆପଣ ସିନା କ'ଣ ପରୀକ୍ଷଣ ଆମ ଟିକେ ଆଗରୁ କହିନି କ'ଣ କୃତ୍ରିମ, ଏଟା ହେଲା ଆର୍ଟିଫିସିଆଲ ଆପଣ ତିଆରି କରିବେ। ଆର୍ଟିଫିସିଆଲି ଆପଣଙ୍କ ଯାହା ବି ଦରକାର ସେଇ ଅନୁସାରେ କରିକି ଆପଣ ରେଜଲ୍ଟ ପାଇବା ପାଇଁ ଚାହିଁବେ। ତେଣୁ ଆଉ କିଛି ଘଟଣା ଅଛି ଯେଉଁଟାକି ଆପଣଙ୍କର ଆପଣ ନିଜେ ତିଆରି କରିପାରିବେନି ସେ ଘଟଣାକୁ। ତେଣୁ ସେଟା କାହା ଭିତରେ ଯିବ? ପର୍ଯ୍ୟବେକ୍ଷଣ ଭିତରେ ପଳାଇବ ନା। ଯେଉଁ ଘଟଣାକୁ ଆପଣ ନିଜେ ତିଆରି କରିପାରିବେନି, ସେଟା କେଉଁଠିକି ପଳାଇବ? ଆପଣଙ୍କର ପର୍ଯ୍ୟବେକ୍ଷଣ ମାଧ୍ୟମରେ ସେଟାକୁ ଅନୁଧ୍ୟାନ କରିବେ, ଯାହା ବି ଆପଣଙ୍କର ଡାଟା ବା ଆହାରମାନ ଭିତ୍ତି କରିବା ପାଇଁ, ସୃଷ୍ଟି କରିବା ପାଇଁ। ଦେଖନ୍ତୁ, ପର୍ଯ୍ୟବେକ୍ଷଣ ପରୀକ୍ଷଣ ହେଲା ଆହାରମାନ ଦୁଇଟା ପାର୍ଟ ହେଲା, ଯେଉଁଟାକି ଆପଣଙ୍କ ଆହାରମାନ ତିଆରି କରିବା ପାଇଁ ମୁଖ୍ୟ ଜିନିଷ। ଏଟା ହେଲା କ'ଣ ଆପଣଙ୍କର ବସ୍ତୁଗତ ଭିତ୍ତି ଭିତରେ ଯାଉଛି। ତ ଏଇ ଭିତରୁ କ'ଣ ନା ଏଇ ପରୀକ୍ଷଣ ଆଉ ଅପେକ୍ଷା ପର୍ଯ୍ୟବେକ୍ଷଣ ଯେଉଁ ପରିସରଟା କେମିତି ବ୍ୟାପକ ହେଉଛି ନା, ଯେହେତୁ ଆପଣଙ୍କର ସବୁ ଜିନିଷ ଆପଣ ନିଜେ ତିଆରି କରିପାରିବେନି, ଯେତେବେଳେ ନିଜେ ଯେଉଁଗୁଡ଼ା ତିଆରି କରିପାରିବେନି ସେତେବେଳେ ଆପଣ ପର୍ଯ୍ୟବେକ୍ଷଣ କରିବେ ମାନେ ଅଧିକ। ତାହେଲେ ସେ ଜାଗାରେ ଆପଣଙ୍କ ପରୀକ୍ଷଣଟା ଲିମିଟ୍ ହେଇଗଲା। ଧରାଯାଉ ଆପଣଙ୍କ ଗ୍ରହ, ନକ୍ଷତ୍ର, ବାତ୍ୟା, ଭୂମିକମ୍ପ, ମହାମାରୀ ବିଷୟରେ ଆପଣଙ୍କର ଯଦି କିଛି ମାନେ ଦେଖି ଆହାର ମାନେ ଭିତ୍ତି ସୃଷ୍ଟି କରିବା ପାଇଁ ହେବ କିମ୍ବା ଆପଣଙ୍କ ତାକୁ ଆପଣ ପରୀକ୍ଷା କରିବା, ନିରୀକ୍ଷା କରିବା ପାଇଁ ଚାହିଁବେ, ତେଣୁ ଆପଣ ଏ ଜାଗାରେ ଗ୍ରହ ନକ୍ଷତ୍ରକୁ ଆପଣ ନିଜେ ତିଆରି କରିପାରିବେ ନାହିଁ, ବାତ୍ୟା ବି ନିଜେ ତିଆରି କରିପାରିବେ ନାହିଁ, ଭୂମିକମ୍ପ ବି ନିଜେ ତିଆରି କରିପାରିବେନି କି ମହାମାରୀ ନିଜେ ତିଆରି କରିପାରିବେନି। ଏଗୁଡ଼ା କ'ଣ? ଏଗୁଡ଼ା ଅଟୋମେଟିକ୍ ପ୍ରାକୃତିକ ଉପରେ ଅଛି। ତେଣୁ ଏଇ କ୍ଷେତ୍ରରେ ଆମେ କ'ଣ ଆପ୍ଲାଏ କରିବା? ଆମର ପର୍ଯ୍ୟବେକ୍ଷଣ।
ଆପ୍ଲାଏ କରିବା। ଅର୍ଥାৎ ମନୋବିଜ୍ଞାନ, ସମାଜ ବିଜ୍ଞାନ ବା ଆପଣଙ୍କ ପ୍ରାଣୀ ବିଜ୍ଞାନ ଯେଉଁ ସବୁ କ୍ଷେତ୍ରରେ ମଧ୍ୟ ଆମେ ପର୍ଯ୍ୟବେକ୍ଷଣକୁ ଆପ୍ଲାଏ କରିବା। ଏଇ କଥାଟା ଆପଣ ଟିକେ ମନେ ରଖିବେ। ତାହେଲେ କ'ଣ କହିଲି ନା ବ୍ୟାପକ ଏବଂ ସୀମିତ ଗୋଟେ ୱାର୍ଡ଼ଟା, ବ୍ୟାପକ ଏବଂ ସୀମିତ। କାହାର ଏରିଆ ଅଧିକ ନା ପର୍ଯ୍ୟବେକ୍ଷଣ ଏରିଆ ଏଠି ଅଧିକ। କାହା ତୁଳନାରେ କହୁଛି? ସେଠି ତୁଳନା ତୁମକୁ କୁହାହେଉଛି ଏଠି। ତେଣୁ ବା ଆପଣଙ୍କର ପରୀକ୍ଷଣ ବା ଏକ୍ସପେରିମେଣ୍ଟ ଅପେକ୍ଷା ଅବଜରଭେସନ୍ ପରିସରଟା ବ୍ୟାପକ ବୋଲି ଏଠି ଆପଣ ବୁଝିବା ପାଇଁ ଚାହିଁବେ। ଦୁଇ ନମ୍ବର ପଏଣ୍ଟଟା ସେମିତି କ'ଣ କହୁଛୁ ନା ପର୍ଯ୍ୟବେକ୍ଷଣ କାରଣରୁ କାର୍ଯ୍ୟ ଏବଂ କାର୍ଯ୍ୟରୁ କାରଣ ନିର୍ଣ୍ଣୟ କରାଯାଇପାରେ। ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠି ବି ସେଇ କଥା କୁହାହେଲା, ବହୁତ ଦରକାର ଜିନିଷ। ଏଇ ପଏଣ୍ଟଟା ଆପଣ ଟିକେ ଇମ୍ପୋର୍ଟାଣ୍ଟ ଦେବେ ନା ପର୍ଯ୍ୟବେକ୍ଷଣରେ କାରଣରୁ କାର୍ଯ୍ୟ, କାର୍ଯ୍ୟରୁ କାରଣ, ଅର୍ଥାତ୍ ଆପଣ ଏଠୁ ଯାଇପାରିବେ ଏବଂ କାରଣରୁ କାର୍ଯ୍ୟ ମଧ୍ୟ ଆସିପାରିବ। ଅର୍ଥାତ୍ କାର୍ଯ୍ୟରୁ କାରଣ ବେଳେ କାରଣରୁ କାର୍ଯ୍ୟ, ଅର୍ଥାତ୍ ଉଲ୍ଟି ବି ହେଇପାରିବ। ଏଇଟା ସେ ଦେଇଛି କାର୍ଯ୍ୟ, ସରି, ଏଠି ଦେଇଛି ଆପଣଙ୍କର କାରଣ, ଏଠି ଦେଇଛି ଆପଣଙ୍କର କାର୍ଯ୍ୟ। ଅର୍ଥାତ୍ ଆପଣ କାରଣରୁ କାର୍ଯ୍ୟକୁ ଯାଇପାରିବେ, କାର୍ଯ୍ୟରୁ କାରଣ ମଧ୍ୟ ପର୍ଯ୍ୟବେକ୍ଷଣ ଆପଣ ଅନୁଧ୍ୟାନ କରିକି ଜାଣିପାରିବେ, ତାକୁ ଆରମାନ ଭିତ୍ତି ସୃଷ୍ଟି କରିପାରିବେ। କିନ୍ତୁ କ'ଣ ନା ପରୀକ୍ଷଣ କେବଳ ଆପଣଙ୍କର କାରଣରୁ କାର୍ଯ୍ୟ ଯିବେ। ଏଠି କେବଳ ୱାନ୍ ୱେ, ବୁଝିପାରିଲେ? ଏଠି ଆପଣଙ୍କର ଏପଟେ ବି ଯାଇପାରିବ, ଆସିପାରିବ, କିନ୍ତୁ ଏଠି ଆପଣ କେବଳ ଗୋଟେ ରାସ୍ତାରେ ଯିବେ। ଆପଣ କାରଣ ଦେଖିବେ, ତାପରେ ତାର କାର୍ଯ୍ୟ ଦେଖିବେ। ଅର୍ଥାତ୍ କାରଣ ହିଁ କାର୍ଯ୍ୟ ଆପଣ ନିର୍ଣ୍ଣୟ କରିବା ସମ୍ଭବ, ଆଉ କିଛି ଉପାୟ ନାହିଁ। କାରଣ ଅର୍ଥାତ୍ ବୁଝିପାରିଲେ, କାରଣରୁ କାର୍ଯ୍ୟ କ'ଣ ଆସୁଛି। ଅର୍ଥାତ୍ ଆପଣଙ୍କ ଯେତେବେଳେ ଯେକୌଣସି କାର୍ଯ୍ୟ ଦେଖିଲେ ତାର ମାନେ ଆପଣ ଯଦି ଉଲ୍ଟି ଦେଇକି କହିବେ ନାହିଁ, ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ ହେଲା। ଯେଉଁଟା ମୁଁ କହିବା ପାଇଁ ଚାହୁଁଛୁ, କାରଣରୁ କାର୍ଯ୍ୟ, କାର୍ଯ୍ୟରୁ କାରଣ। କାରଣ କାର୍ଯ୍ୟ ଅଲରେଡ଼ି ବୁଝା ହେଇଛି ହେଲା। ଆପଣ ଯଦି କିଛି ଘଟଣା ହେଉଛି, ଧରାଯାଉ ଆପଣଙ୍କର ବନ୍ୟା ଆସିଲା, ଆପଣ କ'ଣ କୁହାହେଲା, ଏଇଠି ମୁଁ ଲେଖୁଛୁ। ଧରାଯାଉ ଆପଣ ଗୋଟେ ବନ୍ୟା ଆସିଲା, ବନ୍ୟା ଆପଣ ଧର ବନ୍ୟା, ତେଣୁ ଏଇ ବନ୍ୟାଟା ଯେଉଁ ବନ୍ୟା ଆସିଲା ଆପଣଙ୍କର ଏବଂ ଏହାର ପଛରେ କିଏ ଅଛି? କାରଣ ଅଛି ବର୍ଷା ହେବାଟା, ପ୍ରବଳ ବର୍ଷା ହେଲା ନଦୀ ଉପର ମୁଣ୍ଡ, ସେଥିପାଇଁ ବର୍ଷା ହେଲା, ବର୍ଷା ହେଲା ଭିତରେ ବନ୍ୟା ଆସିଲା। ଅର୍ଥାତ୍ ଆପଣ କାର୍ଯ୍ୟ ହେଲା ଇଏ, ଏଇଟା ହେଲା କାର୍ଯ୍ୟ କେଉଁଟା, ଯେଉଁଟାକି ବନ୍ୟା, କିନ୍ତୁ କାରଣ ହେଉଛି ଆପଣଙ୍କର ନା ବର୍ଷା, ଅର୍ଥାତ୍ ପ୍ରବଳ ବର୍ଷା ହେବାଟା କାରଣ। ତେଣୁ ଏଇ ଦୁଇଟା କଥା ଆପଣ ବର୍ଷା ଏବଂ ବନ୍ୟା ଭିତରେ ବର୍ଷା ବନ୍ୟା ହେଉଛି ଆପଣ କାର୍ଯ୍ୟ ଏବଂ ବର୍ଷା ହେଉଛି ଆପଣଙ୍କର କ'ଣ ନା ବର୍ଷା ହେବାଟା ହେଉଛି କାରଣ। ତେଣୁ ଆପଣ ଇଏ କ'ଣ କହୁଛି ନା ପରୀକ୍ଷଣ କ'ଣ କହୁଛି ନା ଆପଣ କାରଣରୁ କାର୍ଯ୍ୟକୁ ଯିବେ, ଅର୍ଥାତ୍ ବର୍ଷା ହେବା ପରେ ଆପଣ ବନ୍ୟା ହେବ ବୋଲି କହିବେ। ଆଗେ କ'ଣ ନା ବର୍ଷା ହେବା ଦ୍ୱାରା, ପ୍ରବଳ ବର୍ଷା ହେବା ଦ୍ୱାରା ଉପରମୁଣ୍ଡରେ ଆପଣ ବନ୍ୟା ହେବ ବୋଲି କହିପାରିବେ। ଆପଣ ଏମିତି କହିପାରିବେ ଯେ ବନ୍ୟା ହେଇଛି, ଆପଣଙ୍କ ରିଟର୍ଣ୍ଣ କରିକି ବନ୍ୟା ହେଇଛି, ତେଣୁ ତା ପଛ ଜିନିଷଟା ଆପଣ ଏମିତି ଘୁରି ପାରିବେନି ଯେ ବନ୍ୟା ହେଇଛି ମାନେ ଆପଣଙ୍କର ବର୍ଷା କିମ୍ବା ଆପଣଙ୍କର ଆଉ କିଛି ଉପର ମୁଣ୍ଡ ପାଣି ଛାଡ଼ା ହେଲା କିମ୍ବା ଆପଣଙ୍କ ଆଉ କୃତ୍ରିମ ଉପରେ କିଛି ସେ ଜିନିଷକୁ ଏଠି ଯାଇପାରିବେ ନାହିଁ। ସେ କହୁଛି ଏଇଟା ଯେହେତୁ ଆପଣ ବେଶୀ କଥା ଭାବ, ଆପଣ ସୀମିତ ଭିତରେ କୁହନ୍ତୁ, କଥା କୁହନ୍ତୁ ହେଲା। ଆପଣ ଯେଟା ଭାବୁଛନ୍ତି ଯେ ନାଇଁ ନାଇଁ ଆଜିକାଲି ତ ସବୁ ଡେଭଲପ୍ ହେଲାନି, ଆମେ ବନ୍ୟା ହେଇଛି ମାନେ ଫଟି କହିଦେଉଛେ, ନାଇଁ କିସ ନା ଆପଣଙ୍କ ସେଇଥିପାଇଁ ଆପଣଙ୍କୁ ବନ୍ୟା ହେଇଛି। କେଉଁଥିପାଇଁ ନା ଆପଣଙ୍କର ଆପଣ କ'ଣ ପାଇଁ ବନ୍ୟା ହେଇଛି ନା ଆପଣ କହୁଛନ୍ତି ନା ବନ୍ୟା ହେଇଛି ମାନେ ନିହାତି ପ୍ରବଳ ବର୍ଷା ହେଇଛି, ଏଇଟା ଠିକ୍ ଅଛି। କିନ୍ତୁ ଏଇ କ୍ଷେତ୍ରରେ ଆମେ ଲଜିକ୍ କ୍ଷେତ୍ରରେ ଯେତେବେଳେ ଆହାର ମାନେ ଭିତ୍ତି ସୃଷ୍ଟି କରି, ଆପଣଙ୍କର ବ୍ରେନ୍ ନାହିଁ, ଆପଣ କିଛି ବି ଜାଣିନାହାନ୍ତି, ଆପଣଙ୍କ ଟୋଟାଲ୍ ଆଇଡ଼ିଆ ନାହିଁ ଯେ ବନ୍ୟା କ'ଣ ପାଇଁ ହୁଏ, ଆଗରୁ କେବେ ବି ଦେଖିନାହାନ୍ତି, ଆପଣଙ୍କୁ ଡାଇରେକ୍ଟ କୁହାହେବ ବନ୍ୟା ଆସିଗଲା, ଅର୍ଥାତ୍ ଆପଣ ସେଠି ଆପଣ କହିପାରିବେ ନାହିଁ ଯେ ଇଏ ପଛରେ ଏହାର ବର୍ଷା ହେଇଥିବ ବୋଲି, ଅର୍ଥାତ୍ ଉଲ୍ଟି ପାରିବେନି, ପରୀକ୍ଷଣ ମାଧ୍ୟମରେ କହିପାରିବେନି। କିନ୍ତୁ ଅବଜରଭେସନ୍ ମାଧ୍ୟମରେ କ'ଣ ଆଗେ ପ୍ରାକୃତିକ ଉପାୟ, ପ୍ରାକୃତିକ ଜିନିଷକୁ ଆମେ ଲକ୍ଷ୍ୟ କରୁଛେ, ଅର୍ଥାତ୍ ପ୍ରବଳ ବର୍ଷା ହେଉଛି, ପ୍ରତ୍ୟେକ ଥର ପ୍ରବଳ ବର୍ଷା ହେଉଛି, ଏ ବର୍ଷା ଆଉ ଥରେ ବର୍ଷା ହେଲା, ଯେତେ ବର୍ଷା ହେଲା ସେତେ ବନ୍ୟା ହେଲା। ତେଣୁ ଆପଣ ଏ ଜିନିଷକୁ ଅବଜରଭେସନ୍ କରିଛନ୍ତି ବୋଲି ଆପଣ ଏ ଜିନିଷ ରେଜଲ୍ଟ କହିପାରିବେ ନାଇଁ ଏଇଟା ବନ୍ୟା ହେଇଛି। ଉଲ୍ଟି ଦେଇକି ମଧ୍ୟ ଆପଣ କହିପାରିବେ ଯେ ବନ୍ୟା ଆସିଛି, ତେଣୁ ଆଗରୁ ଆମେ ଜାଣିଥିଲେ ବର୍ଷା ହେଉଥିଲା, ବର୍ଷା ହେବା ଦ୍ୱାରା ବନ୍ୟା ହେଉଥିଲା, ତେଣୁ ଏଟାକୁ ଆମେ ରିଟର୍ଣ୍ଣ କରିପାରିବା। କଥାଟା ଡିପଲି ବୁଝନ୍ତୁ, ଟିକେ ଆପଣ କନଫ୍ୟୁଜନ୍ କରିପାରେ, ହେଲେ ବି ଆପଣ ଟିକେ ଦିମାଗରେ ଆପଣ ଖଟିବେ ଯେ କ'ଣ କ'ଣ ଜିନିଷ ନା। ଗୋଟେ ହେଲା ପ୍ରଥମ ପଏଣ୍ଟ କ'ଣ କଲି ନା ଆପଣଙ୍କର ପର୍ଯ୍ୟବେକ୍ଷଣ ଆପଣ କ'ଣ କରିପାରିବେ ନା ଆପଣଙ୍କ ପର୍ଯ୍ୟବେକ୍ଷଣ ଆପଣ କାରଣରୁ କାର୍ଯ୍ୟ, କାର୍ଯ୍ୟରୁ କାରଣ, ଆପଣ କାରଣ କାର୍ଯ୍ୟ ଆପଣ ଚିହ୍ନି ପାରିଲେ କାରଣ କାର୍ଯ୍ୟ, କାର୍ଯ୍ୟରୁ କାରଣ ହେଇପାରିବ। କିନ୍ତୁ ପରୀକ୍ଷଣ କ୍ଷେତ୍ରରେ ଆପଣ ସେମିତି ରିଟର୍ଣ୍ଣ କରିପାରିବେନି, ଆପଣ କେବଳ କାରଣ ଆଗେ ଜାଣିବେ, ତାପରେ ତା କାର୍ଯ୍ୟ କ'ଣ ହେବ କହିପାରିବେ। ଅର୍ଥାତ୍ ବର୍ଷା ହେବା ପରେ ହିଁ ଆପଣ ବନ୍ୟା କଥା କହିବେ। ଆପଣ ବନ୍ୟା ହେଇଛି ବୋଲି ବନ୍ୟା ହେଲା ପରେ ଆପଣ ବର୍ଷା ହେଇଥିବା ଆଗରୁ ସେ କଥା କହିପାରିବେ ନାହିଁ, କେଉଁଠି ପରୀକ୍ଷଣ କ୍ଷେତ୍ରରେ ହେଇପାରିବ ନାହିଁ। ତେଣୁ ଏଇଟା ଗୋଟେ ପଏଣ୍ଟଟା ମନେ ରଖିବେ। ଦୁଇ ନମ୍ବର ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ତାପରେ ଏଠି ଆପଣଙ୍କୁ ଆଉ ଟିକେ ବୁଝାଇ ତ କ'ଣ ନା ପରୀକ୍ଷଣ ପ୍ରଣାଳୀ କ'ଣ ନା ନିର୍ଦ୍ଦିଷ୍ଟ କାରଣ ଆପଣଙ୍କ ବା କି କାର୍ଯ୍ୟ ସୃଷ୍ଟି କରେ ତାକୁ ଆପଣ ଦେଖିବା ପାଇଁ ଚେଷ୍ଟା କରିବେ। ହେଲା, ଏଟା ଗୋଟେ କ'ଣ ଆପଣଙ୍କର କ୍ରିୟାମୂଳକ, ବୁଝିପାରିଲେ? ନିର୍ଦ୍ଦିଷ୍ଟ କାରଣ ପାଇଁ ଆପଣଙ୍କର ସେଠି ଆପଣ ଜାଣିପାରିବେ ନା ଏଇଟା କି କାର୍ଯ୍ୟ ସୃଷ୍ଟି କରିବ। ଆପଣ ଯଦି କିଛି କାରଣ ଜାଣିସାରିଲେ ତାହେଲେ ତାର କି କାର୍ଯ୍ୟ ହେବ ସେଟା ଆପଣ ପରୀକ୍ଷଣ ମାଧ୍ୟମରେ ଜାଣି। ପରୀକ୍ଷଣ ପ୍ରଣାଳୀ କ'ଣ କରିବେ ନା ଆଉଥରେ ମୁଁ କହୁଛି ଏଟା ଜିନିଷକୁ ଆଉ ଟିକେ ବୁଝିବା ପାଇଁ ଯେ ଆପଣ ନିର୍ଦ୍ଦିଷ୍ଟ କାରଣ ଯଦି ପାଇଗଲେ ଯେ ନିର୍ଦ୍ଦିଷ୍ଟ କାରଣ ଏଇ କାରଣ ଆସୁଛି ମାନେ ତାର ନିର୍ଦ୍ଦିଷ୍ଟ କାର୍ଯ୍ୟ ସୃଷ୍ଟି କରିବ ବୋଲି ଆପଣ ଫିକ୍ସ କରିଦେଲେ ନା ଏଇ କାରଣ ତାର ଅଛି ମାନେ ଏଇ କାର୍ଯ୍ୟ ହେବ ହିଁ ହେବ, କେଉଁଟା ପରୀକ୍ଷଣ। କିନ୍ତୁ କ'ଣ କହୁଛି ନା ନିର୍ଦ୍ଦିଷ୍ଟ କାର୍ଯ୍ୟ ଯଦି ଆପଣ ଜାଣିଛନ୍ତି ତାକୁ ଦେଖିକି ଆପଣ କହିପାରିବେ ନାହିଁ ଯେ ଏଇଟା କେଉଁ କାରଣ ପାଇଁ ଏଇଟା ସୃଷ୍ଟି ହେଇଛି। ବୁଝିପାରୁଛେ? ଦୁଇଟା ପଏଣ୍ଟ ଆପଣ ଟିକେ ପଏଣ୍ଟ ଇମ୍ପୋର୍ଟାଣ୍ଟ।
ନା ଯଦି ଆପଣଙ୍କୁ ନିର୍ଦ୍ଦିଷ୍ଟ କାରଣ ଜଣା ହେଇଗଲା ଯେ ଏଇ କାରଣ, ଧର ଯେଉଁ ନିର୍ଦ୍ଦିଷ୍ଟ କାରଣ ମୁଁ ଯେମିତି କହିଲି ପ୍ରବଳ ବର୍ଷା ହେବାଟା ଆପଣ ଜଣା ଅଛି ବା ଆପଣ ଜାଣିପାରିଲେ, ତାର କାର୍ଯ୍ୟ ଆପଣ କହିଦେବେ ଯେ ଇଏ ବନ୍ୟା ହେବ ନିଶ୍ଚିତ। ଠିକ୍, ଏଇଟା ମୁଁ ସେଥିପାଇଁ ଏଇଟା ଠିକ୍ ଚିହ୍ନ ମାରିଛି। କାହିଁକି ଠିକ୍ ଚିହ୍ନ ମାରିଛି ବୁଝିପାରୁଛନ୍ତି ନା? ଏଇ ଜିନିଷଟା ଆପଣ ମାରିବାର ହେଲା ଯେ ଫାର୍ଷ୍ଟ ପଏଣ୍ଟର ନା ଏଇଟା ହେଉଛି ଆପଣ କହିବା କଥା ଯେ ଯେତେବେଳେ ଆପଣ ବନ୍ୟା ବର୍ଷା ହେବା କଥା ଜାଣିସାରିଲେ ଯେ ବର୍ଷା ପ୍ରବଳ ହେଉଛି ଉପର ମୁଣ୍ଡରେ, ତାହେଲେ ତାର ଅଟୋମେଟିକ୍ ଆପଣ ତାର କାର୍ଯ୍ୟଟାକୁ ସୃଷ୍ଟି ହେବ କ'ଣ ଆପଣ କହିଦେବେ, କି କାର୍ଯ୍ୟ ସୃଷ୍ଟି ହେବ ଆପଣ କହିପାରିବେ। କିନ୍ତୁ ଆପଣଙ୍କୁ କୁହାହେବ ବନ୍ୟା ହେଇ ମାନେ କାର୍ଯ୍ୟଟା ଜାଣିଗଲେ ବନ୍ୟା ହେଇଛି, କିନ୍ତୁ ତାକୁ ଦେଖି ଆପଣ କହିପାରିବେନି କେଉଁ କାରଣରୁ ବନ୍ୟା ସୃଷ୍ଟି ହେଇଛି ବା ସମ୍ଭବ ହେଇଛି, ତାହା ଆପଣ କହିପାରିବେନି। କେଉଁଟା ପରୀକ୍ଷଣ ପ୍ରଣାଳୀ କହୁଛି। କିନ୍ତୁ ଆପଣ ଯେହେତୁ ଆପଣ ଏଠି ମୋ କଥାଟା କାହିଁକି ଆପଣ କହିଲେ ନା ବନ୍ୟା ହେଇଛି ମାନେ ତ ବର୍ଷା ହେଇଛି, ଆପଣ ଉଲ୍ଟି ଦେଇ କହିପାରିବା, କିନ୍ତୁ ପରୀକ୍ଷଣ କ୍ଷେତ୍ରରେ ନୁହେଁ। କାହିଁକି ପରୀକ୍ଷଣ ହେଲା ଏମିତି ଗୋଟେ ଉପାୟ ଯେଉଁଟାକି ଆପଣଙ୍କୁ ବନ୍ୟା ହେଇଛି ଆପଣ ଡାଇରେକ୍ଟଲି ବନ୍ୟା ଦେଖାଯିବ। ଗୋଟେ ଦୁନିଆର ଗୋଟେ ନୂଆ ଲୋକ ଆସିଲେ ଆପଣଙ୍କୁ ଖାଲି ବନ୍ୟା ଦେଖିଦେବ, ଅର୍ଥାତ୍ ପୃଥିବୀ ପୃଷ୍ଠରେ ଗୋଟେ ପିଲାଟେ ଜନ୍ମ ହେଲା, ତାକୁ ଟୋଟାଲ୍ ବର୍ଷା ବିଷୟରେ କିଛି ଆଇଡ଼ିଆ ଦିଆହେବନି, ବର୍ଷା ହେଲା ପରେ ବନ୍ୟା ବିଷୟରେ କିଛି ଆଇଡ଼ିଆ ଦେବନି, ଡାଇରେକ୍ଟଲି ତ ବନ୍ୟା ପାଣି ଦେଖିଦେବ ଯେ ଏଇଟା ହେଉଛି ବନ୍ୟା, ତୁ କହିବ ଖୋଜିକି ଯେ କ'ଣ ପାଇଁ ଏଇଟା ବନ୍ୟା ହେଇଛି, ସେ କହିପାରିବନି, କାରଣ ଆପଣଙ୍କୁ ଅବଜର୍ଭେସନ୍ କରିନି, ସେ ପିଲା ଆଗରୁ କେବେ ଲକ୍ଷ୍ୟ କରିନି ଯେ ଜିନିଷଟା ଜିନିଷ। ତେଣୁ ଆଗେ ହିଁ ଆପଣ ଅବଜର୍ଭେସନ୍ ଆବଶ୍ୟକ। ଇନଡାଇରେକ୍ଟଲି କ'ଣ କହୁଛି ନା ଅବଜର୍ଭେସନ୍ ହିଁ ପ୍ରଥମ ଜିନିଷ। ଅବଜର୍ଭେସନ୍ ଅଛି ପାଇଁ ଆପଣ ସେ ଜିନିଷକୁ ବା ଆପଣଙ୍କ ପର୍ଯ୍ୟବେକ୍ଷଣ ଅଛି ପାଇଁ ଆପଣ ପରୀକ୍ଷଣକୁ ଆସିପାରୁଛନ୍ତି, ପରୀକ୍ଷଣ ମାଧ୍ୟମରେ ବନ୍ୟାକୁ ଦେଖିକି ପୁଣି ରିଟର୍ଣ୍ଣ କରିପାରୁଛନ୍ତି। କିନ୍ତୁ ସେ କହୁଛି ନା କ'ଣ ନା ଆପଣ ପରୀକ୍ଷଣ କ୍ଷେତ୍ରଟା ନୁହେଁ, ଏଇଟା କାହା ଆଗେ ଅବଜର୍ଭେସନ୍ ଥିଲା ବୋଲି ଆପଣ କହିପାରୁଛନ୍ତି ନାଇଁ ବନ୍ୟା ହେଇଛି ପାଇଁ ଆପଣ ବର୍ଷା ହେଇଥିବ ବୋଲି କହୁଛନ୍ତି। ନାଇଁ, ସେ ଜିନିଷଟା ପରୀକ୍ଷଣ ଅଲଗା ଜିନିଷ। ପରୀକ୍ଷଣ କ'ଣ କହୁଛି ନା ଉଲ୍ଟିକି ନା ଆପଣଙ୍କର ଯେ ଆଗେ ଆପଣଙ୍କର କାରଣ ଜାଣିବେ, ତାପରେ ତା କାର୍ଯ୍ୟ ଜାଣିବେ, କିନ୍ତୁ କାର୍ଯ୍ୟ ଜାଣିକି କାରଣ ଆପଣ ହେଇପାରିବ ନାହିଁ। ଗଲା, ଏଇଟା ହେଲା କ୍ରିୟାମୂଳକ, ବୁଝିଲେ, କ୍ରିୟାମୂଳକ। ଯେମିତିକି ଆପଣଙ୍କର ତାପରେ ରହିଛି ଯେମିତିକି ଆହୁରି କଥା କହୁଛନ୍ତି ମ୍ୟାଲେରିଆ ଜ୍ୱର ଜଣେ ରୋଗ ଜଣକୁ ହେଇଛି ହେଲା, ଜଣ ରୋଗୀ ଗୋଟେ ପଡ଼ିଛି ଆପଣଙ୍କ ମ୍ୟାଲେରିଆ ଜ୍ୱର ହେଇଛି ତାକୁ, କିନ୍ତୁ ଏ ମ୍ୟାଲେରିଆ ଜ୍ୱର ଆପଣ କହୁଛନ୍ତି ସିନା, କିନ୍ତୁ ମ୍ୟାଲେରିଆ କଥା ଆପଣ ତାକୁ ଜ୍ୱର ହେଇଛି, ପ୍ରବଳ ଜ୍ୱର ହେଇଛି, ଆପଣ ସେ ଜ୍ୱରଟାକୁ ଦେଖିକି ଆପଣ ଫାଇଣ୍ଡ ଆଉଟ୍ କରିପାରିବେନି ତାକୁ କ'ଣ କେଉଁ କାରଣ ପାଇଁ ଜ୍ୱର ହେଇଛି, ମ୍ୟାଲେରିଆ ଜ୍ୱର ହେଇଛି କି କିଏ ତାକୁ କ'ଣ ପାଇଁ ଜ୍ୱର ହେଇଛି, ମାଇ ଆନୋଫିଲିସ୍ ମଶା କାମୁଡ଼ିଛି ବୋଲି ଆପଣ ସେ ଜିନିଷ କହିପାରିବେ ନାହିଁ ପରୀକ୍ଷଣ କ୍ଷେତ୍ରରେ। କାରଣ ଆପଣ ଆଗରୁ ଅବଜର୍ଭେସନ୍ କରିଥିବା ଦରକାର ଯେ ହଁ ମଶା କାମୁଡ଼ିଲେ ଯାଇକି ମ୍ୟାଲେରିଆ ଜ୍ୱର ହୁଏ, ସେତେବେଳେ ଅବଜର୍ଭେସନ୍ କରିଥିଲେ ଯାଇକି ପରୀକ୍ଷଣ ମାଧ୍ୟମରେ କହିପାରିବେ। କିନ୍ତୁ ଡାଇରେକ୍ଟଲି ଆପଣ ମ୍ୟାଲେରିଆ ଜ୍ୱର କି ଯେକୌଣସି ରୋଗୀକି ଆପଣ ଦେଖିଥିବେ ଜ୍ୱର ହେଇଥିବା, ସିଏ କେବେ ଫାଇଣ୍ଡ ଆଉଟ୍ କରିପାରିବେନି, ଡାଇରେକ୍ଟଲି କହିବେନି ଯେ ସେ ତାକୁ ହେଇଛି କ'ଣ ନା ମାଇ ଆନୋଫିଲିସ୍ ମଶା କାମୁଡ଼ିଛି ବୋଲି ସେ ତାକୁ ମ୍ୟାଲେରିଆ ଜ୍ୱର ହେଇଛି। ତେଣୁ ଏଇଟା ପରୀକ୍ଷଣ କହୁଛି। ପରୀକ୍ଷଣ ତେଣୁ ଦୁଇଟା ଉଲ୍ଟା କେମିତି ବୁଝିପାରିଲେ ଯେ କେବଳ ତାର ୱାନ୍ ୱେ ଅର୍ଥାତ୍ କାରଣ କାର୍ଯ୍ୟ ଯିବ। କିନ୍ତୁ ପର୍ଯ୍ୟବେକ୍ଷଣ କ'ଣ ନା ନିରୀକ୍ଷାମୂଳକ ହେଇଥିବାରୁ ଇଏ ଉଭୟମୁଖୀ, ଅର୍ଥାତ୍ ଆପଣ କାରଣରୁ କାର୍ଯ୍ୟ, କାର୍ଯ୍ୟରୁ କାରଣ ହେଇପାରିବେ। କିନ୍ତୁ କ'ଣ କହୁଛି ତା ସହିତ ନା ଯଦି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ, ଧରାଯାଉ ଆପଣଙ୍କର ବଜାର ମାର୍କେଟ କଥା, ନିତ୍ୟ ବ୍ୟବହୃତ ଜିନିଷ ପଦାର୍ଥ ଯଦି ମାନେ ମୂଲ୍ୟ ବୃଦ୍ଧି ହେଲା, ମୂଲ୍ୟ ବୃଦ୍ଧି ମାନେ ଅଟୋମେଟିକ୍ ଆପଣଙ୍କ ଚାହିଦା ବଢ଼ୁଛି, ମାନେ ମୂଲ୍ୟ ବୃଦ୍ଧି ହେଉଛି, ସେଇଟା ଆପଣଙ୍କର ପୁଣି ଚାହିଦା ବଢ଼ିଲେ ମୂଲ୍ୟ ବୃଦ୍ଧି ହେବ, ଅର୍ଥାତ୍ କାର୍ଯ୍ୟରୁ କାରଣ, କାରଣ କାର୍ଯ୍ୟ କରୁଛି। ଅର୍ଥାତ୍ ଏକ୍ଜାମ୍ପଲ୍ କ'ଣ ଏଠି ଆପଣଙ୍କର ନା ଯେ ନିତ୍ୟ ବ୍ୟବହାର ପଦାର୍ଥର ଆପଣଙ୍କର ମୂଲ୍ୟ ବୃଦ୍ଧିକୁ ଫଲ ଦେଖିବେ ଏବଂ ଚାହିଦାକୁ ଦେଖିବା ପାଇଁ ଚାହିଁବେ। ମୂଲ୍ୟ ବୃଦ୍ଧି ହେଲା ଗୋଟେ ଆପଣଙ୍କର କାର୍ଯ୍ୟ, ଆଉ ଧରାଯାଉ ଏଇଟା ହେଲା ଆପଣଙ୍କର କାରଣ ମୂଲ୍ୟ ବୃଦ୍ଧି ବା କାର୍ଯ୍ୟ, ରେଜଲ୍ଟ ହେଲା କ'ଣ କାର୍ଯ୍ୟ ନା ଚାହିଦା ବଢ଼ୁଛୁ, ଚାହିଦା ବଢ଼ିବ କାରଣ ଆପଣ କରିଦେବେ ଏବଂ ଏଇଟା କାର୍ଯ୍ୟ କରିଦେବେ। ବୁଝିପାରିଲେ ନା? ମୂଲ୍ୟ ବୃଦ୍ଧିଟା ହେଲା କାର୍ଯ୍ୟ ଏବଂ ଚାହିଦା ବଜାର ଚାହିଦା ବଢ଼ିବାଟା ହେଲା ଆପଣଙ୍କ କାରଣ। ଯଦି ଆପଣ ଚାହିଦା ବଢ଼ିବ ତାହେଲେ ଦର ବଢ଼ିବ, ତେଣୁ ଦର ଯଦି ବଢ଼ିବ ତାହେଲେ ଚାହିଦା ବଢ଼ିଛି, ବା ଦର ଯଦି କମିବ କି ଇଏ କରିବ ଚାହିଦା ବଢ଼ିବ, ବୁଝିପାରିଲେ? ତେଣୁ କାର୍ଯ୍ୟରୁ କାରଣ, କାରଣ କାର୍ଯ୍ୟ ଅବଜର୍ଭେସନ୍ କ୍ଷେତ୍ରରେ ହେଇପାରିବ, କିନ୍ତୁ ପରୀକ୍ଷଣ କ୍ଷେତ୍ରରେ ହେଇପାରିବନି। ଦୁଇ ନମ୍ବର ପଏଣ୍ଟ ବୁଝିପାରିଲେ? ତିନି ନମ୍ବର ପଏଣ୍ଟକୁ ଯିବା। ତିନି ନମ୍ବର ପଏଣ୍ଟଟା ବହୁତ ସୁନ୍ଦର ଭାବେ ବୁଝାଇଛି ନା ପରୀକ୍ଷଣର ସାହାଯ୍ୟ ବିନା ପର୍ଯ୍ୟବେକ୍ଷଣ ସମ୍ଭବପର, କିନ୍ତୁ ପର୍ଯ୍ୟବେକ୍ଷଣ ସାହାଯ୍ୟ ବିନା ପରୀକ୍ଷଣ ସମ୍ଭବପର ନୁହେଁ। ଏଇ ଟିକେ ଆଗରୁ କହିନି, ଆଗେ କ'ଣ କହିଲା ନା ଆଗେ ସବୁବେଳେ ଦେଖ ଅବଜର୍ଭେସନଟା ଦେଖ, ପ୍ରାକୃତିକ ଜିନିଷ ଅଛି ବୋଲି ଆପଣ ସେ ଜିନିଷକୁ ଅବଜର୍ଭେସନ୍ ମାନେ ପରୀକ୍ଷଣ କରିବେ ନା। ଆପଣଙ୍କ ପାଖରେ ଯଦି କିଛି ନ୍ୟାଚୁରାଲ୍ ଜିନିଷ ନଥିବ ଆପଣ କେତେବେଳେ ଏକ୍ସପେରିମେଣ୍ଟ କରିବେ? ତେଣୁ ଆଗେ ନ୍ୟାଚୁରାଲ୍ ଜିନିଷକୁ ନେଇକି ହିଁ ଆପଣ ତାକୁ ଏକ୍ସପେରିମେଣ୍ଟ କରିପାରିବେ ବା ଆପଣଙ୍କର ପରୀକ୍ଷଣ କରିବେ। ତେଣୁ ସେ କହୁଛି ପରୀକ୍ଷଣ ସାହାଯ୍ୟ ବିନା ପର୍ଯ୍ୟବେକ୍ଷଣ ହେଇପାରିବ, କିଛି ପରୀକ୍ଷଣ ଡାଇରେକ୍ଟଲି ଆଗେ ହିଁ ପର୍ଯ୍ୟବେକ୍ଷଣ ହେବ, କିନ୍ତୁ ପର୍ଯ୍ୟବେକ୍ଷଣ ସାହାଯ୍ୟ ବିନା ପରୀକ୍ଷଣ ସମ୍ଭବପର ନୁହେଁ। କାରଣ ନା ଯେଉଁ ବିଷୟରେ ଆପଣଙ୍କ ଧାରଣା ରହିବା ଦରକାର, କୌଣସି ଆପଣଙ୍କର ଜିନିଷ ବିଷୟରେ ଯଦି ଧାରଣା ନଥିବ ତାକୁ କେମିତି ପରୀକ୍ଷଣ କରିବେ? ଧରାଯାଉ ଆପଣଙ୍କର ଯେଉଁ ମାଧ୍ୟାକର୍ଷଣ ଲ କୁହାହେଉଛି ବା ଆପଣଙ୍କର ଯେଉଁ ପୃଥିବୀ ପୃଷ୍ଠ ଯେଉଁ ଆକର୍ଷଣ ବଳଟା ଆପଣ ନ୍ୟୁଟନ୍ ଯେତେବେଳେ ଆବିଷ୍କାର କଲେ, ସିଏ କ'ଣ କରିଥିଲେ? ଆଗେ ସିଏ ଫଳ ଗଛରୁ ପଡ଼ିବାଟା ଅବଜର୍ଭେସନ୍ କରିଥିଲେ, ତାପରେ ଯାଇକି ସିନା ତାକୁ ପ୍ରୁଭ୍ କଲେ। ଅର୍ଥାତ୍ ଏଇଟା ହେଲା ଆପଣଙ୍କ ନ୍ୟାଚୁରାଲ୍, ଏଇଟା ହେଲା ଆପଣ ନ୍ୟାଚୁରାଲ୍ ଜିନିଷ। ତେଣୁ ନ୍ୟାଚୁରାଲ୍ ହେଲା ପରେ ହିଁ ଆପଣ ଅବଜର୍ଭେସନ୍ କଲା ପରେ ହିଁ ତାକୁ ଫାଇଣ୍ଡ ଆଉଟ୍ କଲେ, ଏକ୍ସପେରିମେଣ୍ଟ କଲେ, ତାପରେ ଯାଇକି ଲାବୋରେଟୋରୀ ଏକ୍ସପେରିମେଣ୍ଟ କଲେ, ପଥର ପକେଇଲେ କି ଯାହା କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ସପେରିମେଣ୍ଟ ହେଲା। ତେଣୁ ଆଗେ ଯେଉଁଟା ହେଲା ସେଇଟା ଅବଜର୍ଭେସନ୍, ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ସପେରିମେଣ୍ଟ ହେଲା। ଅର୍ଥାତ୍ ବିନା ୟାର ଫଳ ଗଛରୁ ପଡ଼ିବାଟା ହେଲା ଆପଣ ଅବଜର୍ଭେସନ୍। ତେଣୁ ଆଗେ ସେଠି କିଛି ବି ଆପଣଙ୍କର ଏକ୍ସପେରିମେଣ୍ଟ ଆବଶ୍ୟକ ନଥିଲା। ତେଣୁ ଫଳରୁ ଗଛ ପଡ଼ିବାଟା ଦେଖିବାଟା ହେଲା ଆପଣଙ୍କର କ'ଣ? ନ୍ୟୁଟନ୍ ଯେଉଁ ଫଳରୁ ଫଳ ମାନେ ଗଛରୁ ଯେଉଁ ଫଳ ପଡ଼ିବାଟା ଉଲ୍ଟି ଦେଲେ ଆପଣଙ୍କ ନ୍ୟୁଟନ୍ ଯେଉଁ ଗଛରୁ ଯେଉଁ ଫଳ ପଡ଼ିବାଟା ଦେଖିଲା, ଯେଉଁ ଫଳଟି ଯେଉଁ ଗଛରୁ ପଡ଼ୁଛି ସେଇଟାକୁ ସେ ଆଗେ ଦେଖିଲା, ଅବଜର୍ଭେସନ୍ କଲା, ତାପରେ ସିନା ଆପଣଙ୍କର ପରୀକ୍ଷଣ ନିରୀକ୍ଷଣ କରି ମାଧ୍ୟାକର୍ଷଣ ଶକ୍ତି ଅଛି ବୋଲି ସେ କହିଲା। କିନ୍ତୁ ସେଇଥିପାଇଁ ସେ କହୁଛୁ ନା ପରୀକ୍ଷଣ ଆପଣ ଅବଜର୍ଭେସନ୍ ଆବଶ୍ୟକ ନାହିଁ, ବିନା ଅବଜର୍ଭେସନ୍ ଆପଣଙ୍କର ଏଇଟା ଆପଣଙ୍କର ସରି ପରୀକ୍ଷଣ ଆପଣ ସାହାଯ୍ୟ ବିନା ଆପଣ ସମ୍ଭବପର ହେଇପାରିବ କେଉଁଟା ନା ଆପଣଙ୍କ ପରୀକ୍ଷଣ କିଛି ଦରକାର ନାହିଁ, କିନ୍ତୁ ଅବଜର୍ଭେସନ୍ କାର୍ଯ୍ୟ କରିବ, କିନ୍ତୁ ପର୍ଯ୍ୟବେକ୍ଷଣର ସାହାଯ୍ୟ ବିନା ପରୀକ୍ଷଣଟି କାର୍ଯ୍ୟ କରିବ ନାହିଁ। ବୁଝିପାରିଲେ? ଆଗେ ଦରକାର କ'ଣ ନା ନିହାତି ଆପଣଙ୍କୁ ଅବଜର୍ଭେସନ୍ ଦରକାର। 3 ନମ୍ବର ପଏଣ୍ଟଟା ମୋ କଥା ବୁଝିପାରୁଛ ନା? ନ୍ୟୁଟନ୍ କଥା ମନେ ରଖିବେ। ନ୍ୟୁଟନ୍ ଯେଉଁ ଗଛ ମୂଳରେ ବସିଥିଲେ ଏବଂ ସେ ଯେଉଁ ଫଳଟା ପଡ଼ିଲା ଗଛରୁ, ସେଇ ଜିନିଷକୁ ଆପଣ ଅବଜର୍ଭେସନ୍ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଏକ୍ସପେରିମେଣ୍ଟ ହେଲା। ତେଣୁ ଆଗେ କିଏ ଅବଜର୍ଭେସନ୍ ଦରକାର। 4 ନମ୍ବର ପଏଣ୍ଟଟା ସେମିତି କ'ଣ ନା ପରୀକ୍ଷଣ ତୁଳନାରେ ପର୍ଯ୍ୟବେକ୍ଷଣ ପ୍ରକ୍ରିୟା ସରଳ ଅପେକ୍ଷାଗତ ସହଜ। ଏଇଟା ସିମ୍ପଲ୍ କଥା। ପର୍ଯ୍ୟବେକ୍ଷଣ ଆଉ ପରୀକ୍ଷଣ ଦୁଇଟା କଥା କହିନି। ଯେତେବେଳେ ଆପଣଙ୍କ ପରୀକ୍ଷଣ କରୁଛନ୍ତି, ଯେକୌଣସି ଜିନିଷ ଆପଣ ପରୀକ୍ଷଣ କରିବେ, ଧରାଯାଉ ଆପଣଙ୍କୁ ଗୋଟେ ପରୀକ୍ଷା କରିବା ପାଇଁ ଦିଆହେଲା ଯେ ଧରାଯାଉ ଆପଣ ସେଇ ଗଛ କଥା ହଉ କି ଯାହା ବି ଆପଣ ମ୍ୟାଲେରିଆ ଜ୍ୱର କଥା, ଆପଣଙ୍କୁ ଯନ୍ତ୍ରପାତି ଦରକାର ନାହିଁ, ବ୍ଲଡ଼ ଟେଷ୍ଟ କରିବେ, ଅନ୍ୟାନ୍ୟ ଜିନିଷ କରିବେ, ଯାହା ବି ଆପଣଙ୍କୁ ଯନ୍ତ୍ରପାତି ଆବଶ୍ୟକ ନା। ତେଣୁ ସେଇଟା ଗୋଟେ ଡିଫିକଲ୍ଟ ବା ଆପଣଙ୍କର ଜଟିଳ କାମ କେଉଁଟା? ପରୀକ୍ଷଣ। କିନ୍ତୁ ଅବଜର୍ଭେସନ୍ କିଛି ଆପଣଙ୍କୁ ଆବଶ୍ୟକ ନାହିଁ, ବାସ୍ ଦେଖିବେ। ଧରାଯାଉ ମଶା କାମୁଛନ୍ତି, ଗୋଟେ ମଶା ଅଞ୍ଚଳର ଲୋକଙ୍କୁ ଦେଖିବେ, ସିମ୍ପଲ୍ ଅଞ୍ଚଳ ଲୋକ ଦେଖିବେ, ସେଠି କିଛି ପରୀକ୍ଷା ଦରକାର ନାହିଁ। ଆପଣ ଡାଇରେକ୍ଟଲି କହିବେ ଏ ମଶା କାମୁଡ଼ୁଛି ବୋଲି ଆପଣଙ୍କର ଏଇ ଲୋକକୁ ଜ୍ୱର ହେଉଛି। କ'ଣ ତା ଭିତରେ କଥା ଅଲଗା ଥାଏ। ତେଣୁ ତା ଭିତରେ କଥା ଜାଣିବା ପାରିଲେ ଆପଣଙ୍କୁ ଏକ୍ସପେରିମେଣ୍ଟ କରିଦେବେ। ତେଣୁ ଏକ୍ସପେରିମେଣ୍ଟଟା ହେଲା ଗୋଟେ ଜଟିଳ, କିନ୍ତୁ ଅବଜର୍ଭେସନଟା ଆପଣଙ୍କ ସରଳ ଏବଂ ସହଜ, ସିମ୍ପଲ୍ ଉପାୟରେ ହୁଏ। ଏଇଟା ହେଲା ଆପଣ 4 ନମ୍ବର ପଏଣ୍ଟ। ବୁଝିପାରୁଛନ୍ତି ନା ଆପଣମାନେ? ତ ଲଜିକ୍ରେ ଆପଣ କିଛି ବି କଷ୍ଟ ନାହିଁ, ବାସ୍ କିଛି ନାହିଁ, ବାସ୍ ପଏଣ୍ଟ ଗୁଡ଼ା ଆପଣମାନେ ଚାରିଟା ପଏଣ୍ଟର କ'ଣ ଏଇଟା ସରଳ ଏବଂ ସହଜ, ଯେଉଁଟା ମୁଁ ଟିକେ ମାର୍କ କରୁଛୁ କେଉଁଟା ଅଧିକ ଦରକାରୀ, କେଉଁଟା ଆପଣଙ୍କ କାର୍ଯ୍ୟର କାରଣ, ଯେଉଁ ପଏଣ୍ଟଟା ଯେଉଁଟା ମାର୍କ କରୁଛି ସେଟା ଆପଣ ଫଲୋ କରିବେ। 1 ନମ୍ବର ପଏଣ୍ଟଟା କ'ଣ କହିଲି ଆପଣଙ୍କୁ ଭଲକି ଦେଖନ୍ତୁ। 1 ନମ୍ବର ପଏଣ୍ଟଟା କ'ଣ କହିଲି ନା ଆପଣଙ୍କର ପରିସର ବିଷୟରେ କହିଲି। 2 ନମ୍ବର ପଏଣ୍ଟଟା କ'ଣ କହିଲି ନା କାର୍ଯ୍ୟ କାରଣ କଥା କହିଲି। 3 ନମ୍ବର ପଏଣ୍ଟଟା କ'ଣ କହିଲି ନା ଆପଣଙ୍କର କାହାର କିଏ ଦରକାରୀ ଅଛି, କାହା ବିନା କିଏ କାମରେ ଆସିଯିବ। 4 ନମ୍ବର ପଏଣ୍ଟ ଆପଣ କ'ଣ କହିଲି ନା ସରଳ ଆଉ ସହଜ କଥା କହିଲି। ଏଇ ଯେଉଁ ପଏଣ୍ଟ ଗୁଡ଼ା ଆପଣ ଯଦି ମନେ ରଖିବେ ତାହେଲେ ଆପଣଙ୍କୁ ପୁରା ସହଜ ଲାଗିବ ଲଜିକ୍। ଏଇ ପଏଣ୍ଟକୁ ବାସ୍ ଆପଣ କ'ଣ ନୋଟ୍ରେ ଟିକେ ଲେଖିଦେବେ, ଲେଖିଦେଇକି ପୁରା କ୍ୱେଶ୍ଚନଟା ଲେଖିଦେବେ। ଫାଷ୍ଟ କ'ଣ କ୍ୱେଶ୍ଚନ ଏମିତି ପଡ଼ିପାରେ ଆପଣଙ୍କ, ପରୀକ୍ଷଣ ତୁଳନାରେ ପର୍ଯ୍ୟବେକ୍ଷଣ ଉପଯୋଗିତା କିପରି ଅଛି ତାକୁ ଲେଖ, ତାର ପଏଣ୍ଟ ଗୁଡ଼ିକ ବର୍ଣ୍ଣନା କର। ତାହେଲେ ଆପଣ ଯଦି ସେଇ ଜିନିଷ ପଡ଼ିଲା, ୟାକୁ ଯେତେ ବୁଲେଇ ବାଙ୍କେଇ ପକାଉ, ବାସ୍ ଏଇ ଜିନିଷ ମୁଖ୍ୟ ଜିନିଷ ଥିବ। ଆପଣ ଚାରିଟା ପଏଣ୍ଟକୁ ବାସ୍ ସେଠି ଲେଖି ମନେ ରଖିବେ, ତାକୁ ହିଁ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣ ବୁଝିବା ପାଇଁ ଚାହିଁବେ। ଲଜିକ୍ ଯଦି ପୁରା ଜିନିଷ ଆପଣ ସିରିଆଲ୍ ପଢ଼ିଥିବେ ନା, ତାହେଲେ ଆପଣଙ୍କୁ କଷ୍ଟ ହିଁ ଲାଗିବନି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟା ଆପଣ ଯେଉଁ ଦେଖୁଛନ୍ତି, ଏଇ ଭିଡ଼ିଓଟା ଲାଇକ୍ ହିଁ ଜଲ୍ଦି କରିଦିଅନ୍ତୁ, କାରଣ ଏତେ ସମୟ ଆପଣ ଦେଖିଲେନି। ତାପରେ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିସାରିଥିବେ, ଆଉ କିଛି ଅସୁବିଧା ନାହିଁ। ଆଉ ଅନ୍ୟାନ୍ୟ ଭିଡ଼ିଓ ପାଇଁ ଆପଣ ପ୍ଲେଲିଷ୍ଟ ମଧ୍ୟ ଚେକ୍ କରନ୍ତୁ। ନେକ୍ସଟ ଚାପ୍ଟର ମାନେ ନେକ୍ସଟ ଭିଡ଼ିଓ ୟାର ମଧ୍ୟ କଣ୍ଟିନ୍ୟୁ ଅଛି। ଏଇଟା ଭିଡ଼ିଓ ନମ୍ବର 12, ଏଇ ଯେଉଁ ଚାପ୍ଟର ନମ୍ବର 10ର ଯେଟା ଉଲ୍ଟି ଦେବା ଆପଣ କ'ଣ ନା ପର୍ଯ୍ୟବେକ୍ଷଣ, ଏଇଟା ପରୀକ୍ଷଣ ତୁଳନାରେ ପର୍ଯ୍ୟବେକ୍ଷଣ ଉପଯୋଗିତା କହିଲେ, ତାର ପର୍ଯ୍ୟବେକ୍ଷଣ ତୁଳନାରେ ପରୀକ୍ଷଣ କେମିତି। ଆଉ ଏବେ ଆମେ ପର୍ଯ୍ୟବେକ୍ଷଣ କଥା ବେଶୀ ଫୋକସ୍ କଲେ ଯେ ପର୍ଯ୍ୟବେକ୍ଷଣ କେମିତି ଦରକାର, କେମିତି ଦରକାର, କେତେ ଆମକୁ ସୁବିଧା ମିଳୁଛି। ନେକ୍ସଟ ଟାଇମ୍ ପରୀକ୍ଷଣ କେତେ ଦରକାର ମୁଁ ତାକୁ କହିବି। ଦୁଇଟା ଯାକ ଭ୍ୟାଲୁ ଆପଣ ଇମ୍ପୋର୍ଟାଣ୍ଟ, ଗୋଟେକୁ ଛାଡ଼ିଲେ ଗୋଟେ ଆପଣ ରହିପାରିବେ ନାହିଁ। ତେଣୁ ଦୁଇଟା ଯାକ ଭ୍ୟାଲୁ ଇମ୍ପୋର୍ଟାଣ୍ଟ। କାହା ପାଇଁ ନା ଆହାର ମାନ ଭିତ୍ତି। ଆହାର ମାନ ଭିତ୍ତି କ'ଣ ଜାଣିଛନ୍ତି? ଆହାର ମାନ ଭିତ୍ତି କ'ଣ ନା ଆପଣଙ୍କ ଆହାର କରିବେ, ଆପଣଙ୍କ ସମରୁ ଅଲ୍କୁ ଯିବେ, ଏଇଟା ହେଲା ଆପଣଙ୍କର ଆହାର ମାନ ଭିତ୍ତି। ଏଇଟା ବହୁତ କଥା ଅଛି, ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଆପଣ ଜାଣିପାରିବେ, ସବୁ ଭିଡ଼ିଓ ଆପଣ ଦେଖନ୍ତୁ, ସହଜରେ ଆପଣ ବୁଝିପାରିବେ। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching, thank you.